ପୁଣି କମାଲ କରି ଦେଖାଇଲେ ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ। ଅଦରକାରୀ ଲୁହାରେ ଖେଳନା ଆକୃତିର ବାଇକ୍ ତିଆରି କରିଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀ। ବିଭିନ୍ନ ଡିଜାଇନର 50ରୁ ଅଧିକ ବାଇକ୍ ମଡେଲ ନିର୍ମାଣ କରି ଅନୁଷ୍ଠାନ ପରିସରରେ ସୁସଜ୍ଜିତ ଆକାରରେ ରଖାଯାଇଛି। ଆଉ ଏହାକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମୁଛି।
ଆକର୍ଷଣୀୟ ରେସିଂ ବାଇକ୍ର ମଡେଲ। ବ୍ରହ୍ମପୁର ସରକାରୀ ଆଇଟିଆଇରେ ଅଦରକାରୀ ଲୁହାରେ ପ୍ରସ୍ତୁତ ଆକର୍ଷଣୀୟ ରେସିଂ ବାଇକ୍ର ମଡେଲ। ଛୋଟ ଛୋଟ ଆକାରର ଏହି ବାଇକ୍ ମଡେଲଗୁଡ଼ିକ ଦେଖିବାକୁ ବେଶ୍ ଆକର୍ଷଣୀୟ। ଗତ ମାସକ ଭିତରେ ଏଭଳି 50ରୁ ଅଧିକ ସୁନ୍ଦର ସୁନ୍ଦର ବାଇକ୍ ମଡେଲ ନିର୍ମାଣ କରିଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀ।
ଆମର ଏଇ ଯେଉଁ ୱେଷ୍ଟ ମେଟେରିଆଲ ସବୁ ରହୁଛି, ଆମର ବେରିଂ, ଚେନ୍ ଆଉ ନଟ୍ ବୋଲ୍ଟ, ଏସବୁ ମାଧ୍ୟମରେ ଆମେ ପ୍ରିନ୍ସିପାଲଙ୍କ ନିର୍ଦ୍ଦେଶରେ ଆମ ସାର୍ମାନଙ୍କୁ ନେଇକି ଆଉ ଇଲେକ୍ଟ୍ରିସିଆନ୍ ଆଉ ୱେଲ୍ଡର, ଫିଟର ଏମିତି ବହୁତ କିଛି ଟ୍ରେଡ଼କୁ ନେଇକି ଆମେ ଛୋଟ ଛୋଟ ବାଇକ୍ ବନାଉଛୁ।
ସେଠିକି ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି, ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି ଅଲଗା ଅଲଗା ଜାଗାରୁ, ଅଲଗା ଅଲଗା କଲେଜରୁ, ଏକ୍ଜିବିସନ୍ ପାଇଁ ବି ଆସୁଛନ୍ତି।
କେତେ ଖୁସି ଅନୁଭବ କରୁଛନ୍ତି ଏଭଳିଆ କାମ କରି?
ଆମ ଆଇଟିଆଇରେ ହେଉଛି ମାନେ ଡେଫିନେଟଲି ଆମକୁ ବହୁତ ଖୁସି ଲାଗେ, ଯେଉଁଟାକି ଆମେ ତିଆରି କରିପାରୁଛୁ। ସେଇ ଜିନିଷ ଦେଖିବା ପାଇଁ ବାହାରୁ ଲୋକମାନେ ଆସୁଛନ୍ତି, ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି କିଛି ଜାଣିବା ପାଇଁ, ଦେଖିକି କିଛି ଶିଖିବା ପାଇଁ।
ଅଦରକାରୀ ଲୁହାରେ ପ୍ରସ୍ତୁତ ଏହିସବୁ ବାଇକ୍ ମଡେଲ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି କରିଛି। ପେଣ୍ଟର ବିଭାଗର ଛାତ୍ରଛାତ୍ରୀ ଏହାକୁ ଆକର୍ଷଣୀୟ ରଙ୍ଗ ଦେଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ବାଇକ୍ ମଡେଲ ତିଆରି ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣର ବିକାଶ କରିବା ସହିତ ସେମାନଙ୍କୁ ରୋଜଗାରର ପନ୍ଥା ଦେଇପାରିବ ବୋଲି କହିଛନ୍ତି ଆଇଟିଆଇ କର୍ତ୍ତୃପକ୍ଷ।
Minds on, hands on and hearts on, ଏଇ ଯେଉଁ ସ୍ଲୋଗାନକୁ ଆଖିରେ ରଖି ପିଲାମାନଙ୍କ ଭିତରେ ଯେଉଁ ସୃଷ୍ଟି କରିବା, ଗୋଟେ କାମ କରିବାର ଇଚ୍ଛା ଶକ୍ତି ବଢ଼ାଇବା, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। କିନ୍ତୁ ଆମର ଏଇ ଯେଉଁ ମାର୍କେଟରେ ଯେଉଁ ସ୍କ୍ରାପ୍ ଯାକ ଅନୱାଣ୍ଟେଡ଼ ହେଇକିରି ଏପଟ ସେପଟେ ପଡ଼ୁଛି, ସେଇ ଜିନିଷ ଗୁଡ଼ିକୁ ଆମେ ରିକଲେକ୍ଟ କରିକିରି ତାକୁ ଇନୋଭେସନ୍ ଆଇଡ଼ିଆରେ ତାକୁ ନ୍ୟୁ ନ୍ୟୁ ମଡ଼େଲ୍ ତିଆରି କରିକିରି ପିଲାମାନଙ୍କ ଭିତରେ ଯେଉଁ ସ୍କିଲ୍ ଅଛି ସେଇଟାକୁ ଇନଭଲଭମେଣ୍ଟ କରିକିରି ଯେଉଁ ପ୍ରଡ଼କ୍ଟ ବାହାର କରିବା ହେଉଛି ଆମମାନଙ୍କ ଲକ୍ଷ୍ୟ।
ଡିଫରେଣ୍ଟ ବାଇକ୍ସ ମଡେଲ ତ ତିଆରି କରିଛନ୍ତି, ଯେଉଁଠି ଆମର ୱେଲ୍ଡିଂ, ଫିଟିଂ, ପେଣ୍ଟିଂ ୱାର୍କସ ହେଇକି ଏଇ ଯେଉଁ ଟ୍ରେଡ୍ ଗୁଡ଼ାକର ଏଇ ଯେଉଁ ସ୍କିଲ୍ ଗୁଡ଼ାକ ଉପରେ ସେମାନେ ଏକ୍ସପର୍ଟ ହେଇପାରୁଛନ୍ତି ଆ ଦ୍ୱାରା। ପ୍ଲସ୍ ଆ ସହିତ କ'ଣ ହେଉଛି ନା ସେମାନେ ନିଜେ ବି ଏଣ୍ଟରପ୍ରିନର ହେଇପାରିବେ ଯଦି ଚାହିଁବେ ଫ୍ୟୁଚରରେ। ପ୍ଲସ୍ ସେମାନଙ୍କର ଥିଙ୍କିଂ ପାୱାର୍ସ ବଢ଼ୁଛି, ଡିଜାଇନ୍ ଥିଙ୍କିଂ। ସେମାନେ କିଛି ଗୋଟେ ପ୍ରଡ଼କ୍ଟ ନେଇକରି ତାକୁ କିଛି ଇନୋଭେଟିଭ୍ ୱେରେ ନୂଆ ପ୍ରଡ଼କ୍ଟ ସେମାନେ ତିଆରି କରିପାରିବେ।
ଏଭଳି ଆକର୍ଷଣୀୟ ବାଇକ୍ ମଡେଲ ତିଆରି କରି ବିଭିନ୍ନ ରେକର୍ଡ ବୁକ୍ରେ ସ୍ଥାନ ପାଇବା ଲକ୍ଷ୍ୟରେ ଅଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7।